ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପେଣ୍ଡାରବନ୍ଦ ପଞ୍ଚାୟତ ଖେଳପଡ଼ିଆରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଆରମ୍ଭରେ ଆଦିବାସୀ ସମାଜର ଇଷ୍ଟ ଦେବାଦେବୀଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ଆୟୋଜକ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ପାରମ୍ପରିକ ଆଦିବାସୀ ବେଶଭୂଷାରେ ସଜ୍ଜିତ ହୋଇ ଶତାଧିକ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ଆଦିବାସୀଙ୍କ ପାରମ୍ପରିକ ପୋଷାକ, ନୃତ୍ୟ, ସଙ୍ଗୀତ ଓ ବାଦ୍ୟଯନ୍ତ୍ର ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଶୋଭାଯାତ୍ରାଟି ପେଣ୍ଡାରବନ୍ଦ ଗ୍ରାମ ପରିକ୍ରମା କରିବା ପରେ ସ୍ଥାନୀୟ ମଞ୍ଚ ନିକଟରେ ପହଞ୍ଚିଥିଲା। ଏଠାରେ ଆୟୋଜିତ ସଭାରେ ଆଦିବାସୀ ସମାଜର ଗୌରବମୟ ଇତିହାସ, ଜଳ, ଜଙ୍ଗଲ, ଜମିର ସୁରକ୍ଷା, ଶିକ୍ଷାର ପ୍ରସାର, ସାମାଜିକ ଏକତା ସହ ନିଜ ଭାଷା, ପରମ୍ପରା ଓ ସଂସ୍କୃତିର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ସଭାପତି ଘାସିରାମ ମାଝୀ, ମୁଖ୍ୟ ବକ୍ତା ସୋମନାଥ ଖମାର ଏବଂ ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ବନଗୋଲା ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରୁଣାଶଙ୍କର ମାଝୀ ଓ ପ୍ରଶାନ୍ତ କୁମାର ମାଝୀ କରିଥିଲେ। ଏଥିସହ କୋମନା ବ୍ଲକ ସଭାପତି ଭଗତରାମ ଶବର, ଖଡ଼ିଆଳ ବ୍ଲକ ସଭାପତି ବିହାରୀ ମାଝୀ, ବୋଡେନ ବ୍ଲକ ସଭାପତି ମଝିଆ ମାଝୀ, ସିନାପାଲି ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ମାଝୀ, ନୂଆପଡ଼ା ବ୍ଲକ ସଭାପତି ହରି ମାଝୀ, ଗଣ୍ଡ ସମାଜ ଜିଲ୍ଲା ସଭାପତି ଦିବ୍ୟ ସିଂ ମାଝୀ, ଛାତ୍ର ସଂଘ ସଭାପତି ହରିଶ୍ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଦେଖନ୍ତୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ଆଜି ପେଣ୍ଡ୍ରାବାନ୍ଧ ଗ୍ରାମରେ ବିଶ୍ୱ ଆଦିବାସୀ କଲ୍ୟାଣ ସଂଘ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେନ୍ ଅଛୁ ଆଦିବାସୀ ଭାଇମାନେ ବା ଇଣ୍ଡିଜିନିୟସ୍ ପିପୁଲ୍ ମାନେ, ତାଙ୍କ ଭିତରୁ ଆୱାରନେସ୍ କ୍ରିଏଟ୍ କରବାଟା ଆଉ ରାଇଟ୍କେ ପ୍ରୋଟେକ୍ସନ୍ କରବାଟା, ତା ସଙ୍ଗେ ସଙ୍ଗେ ଆମର କଲଚର, ହେରିଟେଜ୍ ଏବଂ ଆମର ଟେକ୍ନିକାଲ ଥିଲା ଆମର ପ୍ରାକୃତିକ ବ୍ୟବସ୍ଥାରେ, ତାକେ କେମିତି ଆମେ ରକ୍ଷା କରିପାରମା, ଆମର କଲାକେ ରକ୍ଷା ପାରମା, ଆଗାମୀ ଦିନରେ ଆମର ଜୀବିକା ଜୀବନ, ଆମର ରାଜନୀତି ବ୍ୟବସ୍ଥା, ଆମର ଚାଷ ବ୍ୟବସ୍ଥା, ଆମର କଲା ବ୍ୟବସ୍ଥା, ଆମର ଏସବୁ ଆମେ କେମିତି ରକ୍ଷା କରିପାରମା ଏବଂ ଆଧୁନିକରେ ଆମେ କେମିତି ଖାପ ଖୁଆଇ କରି ଆମର ଜୀବନକେ କେମିତି ସୁଖମୟ କରିପାରମା, ସୁଗମ କରିପାରମା, ଏଇଟା ପାଳନ କରାଯାଉଛି। ଆଜି ବିଶ୍ୱ ସାରା ପାଳନ କରିକରି ଆମର ଅଧିକାର କେମିତି ଆମେ ପାଇବୁ, ସେଥିପାଇଁ ଏଇଟା ଦିବସକେ ଆମେ ପାଳନ କରୁଛୁ। ଧନ୍ୟବାଦ। ଦେଖନ୍ତୁ, ଆଦିବାସୀ ଦିବସ ପାଳନ କରିବା ପାଇଁ କୌଣସି ଜାତି, ଧର୍ମ କି କୌଣସି ସଂସ୍ଥା ପାଳନ କରିବା ପାଇଁ କାହାକୁ ମନା ନାହିଁ ନା, ଯିଏ ନିଜ ଖୁସିରେ ସମସ୍ତେ ପାଳନ କରୁଛନ୍। ଏଥିରେ ଅନ୍ୟ ବର୍ଗ ଲୋକ ପାଳନ କରିବା ପାଇଁ ସରକାରୀ ବେସରକାରୀ କରିପାରିବେ, କାହିଁକି ନା ଆଦିବାସୀ ହେଉଛି ପ୍ରକୃତି ଆଉ ଏ ଦୁନିଆର ଜନ୍ମଦାତା ଆଉ ଆଗ ଅଧିକାରକେ ବନାଇ ରଖିବା ପାଇଁ ଯେ ଯଦି କିଏ ପାରୁଛି, ତାଙ୍କୁ ସହଯୋଗ କରୁଛି, ତାହେଲେ ସେଥିରେ କୌଣସି କାହାକୁ ମାନେ ବାରଣ ନାହିଁ। ନିଶ୍ଚିତ ସମସ୍ତଙ୍କ ଖୁସିର କଥା और ଏହା ଦ୍ୱାରା ହିଁ ଆମ ଅଧିକାର ଶୂନ୍ୟ କରିପାରିବା, ରଖିପାରିବା।
ବିଶ୍ୱ ଆଦିବାସୀ ଦିବସ ତ ଏଇ ପୃଥିବୀ ସାରା ପାଳନ କରାହେଉଛେ, ଭାରତବର୍ଷରେ ହେଉଛେ, ଆମେ ବାହାର ଓଡ଼ିଶାରେ ଆମେ ଗ୍ରାମାଞ୍ଚଳରେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ 1994 ମସିହାରୁ ଇଣ୍ଡିଜିନିୟସ୍ ପିପୁଲର ଫୋରମ୍ ତିଆରି ହେଲା ପରେ ମିଳିତ ଜାତିସଂଘ ମାଧ୍ୟମରେ ପୃଥିବୀର ବିଭିନ୍ନ ସଭ୍ୟତାର ସମସ୍ୟାକେ ସୁନିଶ୍ଚିତ ଜୀବନଯାପନ କରିବା ପାଇଁ ୱାର୍ଲଡ ଇଣ୍ଡିଜିନିୟସ୍ ଡେ ପାଳନ କରାଇକିରି ଆୱାର କରାଯିବା। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ପରିସ୍ଥିତିରେ ଭାରତ ସରକାର ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ଇଣ୍ଡିଜିନିୟସ୍ ପିପୁଲ କିଏ କିଏ ଘୋଷଣା ନେଇ କରବା। ଆଜି ଆମେ ମୁଖ୍ୟ ଉଦ୍ଦେଶ୍ୟ ଭାରତ ସରକାରକେ ହିଁ ଦାବି ରଖମୁ ଯେ ଯଥାଶୀଘ୍ର ଭାରତବର୍ଷର ଇଣ୍ଡିଜିନିୟସ୍ ପିପୁଲ କିଏ କିଏ ତାର ଘୋଷଣା କର ଆଉ ଆମର ଭବିଷ୍ୟତ ପିଢ଼ିର ଜୀବନଯାପନକେ ସୁରକ୍ଷିତ କରୁ। ଏଇଟା ଆମର ଉଦ୍ଦେଶ୍ୟ ଅଛି। ଆଉ
ଆଜ୍ଞା, ମୋ ନାଁ ହେଉଛି କରୁଣାଶଙ୍କର ମାଝୀ। ମୁଁ ବର୍ତ୍ତମାନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଂଯୋଜକ ଅଛି। ଆପଣମାନେ ଜାଣିଛନ୍, ଏଇଟା ଆପଣଙ୍କର 1994 ମସିହାରୁ ଆମେ ବିଶ୍ୱ ଆଦିବାସୀ ଦିବସ, ବିଶ୍ୱର 90ଟା ଦେଶ ଅଛି, ସେ ଦେଶର ହାରାହାରି 48 48 କୋଟି ଲୋକ ଆମେ ଏ ପୂଜା, ଏ ପର୍ବକୁ ପାଳନ କରୁଛୁ। ଆଉ ଏଇଟା ମିଳିତ ଜାତିସଂଘର ଗୋଟେ ମାନ୍ୟତା ପାଇଥିବା ପର୍ବ। ତେଣୁ ଏଠିରେ ଆମେ ଆମର ଜିଲ୍ଲାରେ ବି ବିଭିନ୍ନ ଜାଗାରେ ଆମେ ଆୟୋଜନ କରିଛୁ ଏବଂ ଜିଲ୍ଲା ସ୍ତରୀୟ ଏଇ ବିଶ୍ୱ ଆଦିବାସୀ ଦିବସ ଆମେ ଏଇ ପେଣ୍ଡରାବନ୍ଦ, କୁମନା ବ୍ଲକର ପେଣ୍ଡରାବନ୍ଦରେ ଆୟୋଜନ କରିଛୁ। ଆପଣମାନେ ଦେଖୁଥିବେ, ଆମର ଯେତେ ବି ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କର ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇକରି ଆଜି ବହୁତ ଆଡ଼ମ୍ବର ସହିତ ଶୋଭାଯାତ୍ରା କରିଥିଲୁ ଏବଂ ହଜାର ହଜାର ସଂଖ୍ୟାରେ ଆମର ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏବଂ ଏହାକୁ ଆମେ ଆମ ନିଜର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚାଇବାର ଏହା ଗୋଟେ ମାଧ୍ୟମ। ତେଣୁକରି ଆଜି ଆମେ ଏ ମହାନ ପର୍ବକୁ ଆମେ ସମସ୍ତେ ଉପଭୋଗ କରୁଛୁ। ଆଉ ନୂଆପଡ଼ା ଜିଲ୍ଲାବାସୀ ଏବଂ ଆମର ଓଡ଼ିଶାର ଜିଲ୍ଲାବାସୀ ଦେଖନ୍ତୁ, ନୂଆପଡ଼ାରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ବେଶଭୂଷାକୁ ବଞ୍ଚାଇ ରଖି, ତାଙ୍କର ଭାଷା ସଂସ୍କୃତିକୁ ବଞ୍ଚାଇ ରଖି କେମିତି ସେମାନେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ ବୋଲିକି ଏଇଟା ଗୋଟେ ସନ୍ଦେଶ ଦେଉଛୁ ଆଜ୍ଞା।
ଆଉ କେମିତି ଆଦିବାସୀ ସଂଖ୍ୟା ଆଗକୁ ନେବାକୁ ଚାହୁଁଛ?
ସର୍ବପ୍ରଥମେ ସମସ୍ତ ଆଦିବାସୀମାନଙ୍କୁ ତଥା ଏହି ଅଞ୍ଚଳ ବସବାସ କରୁଥିବା ସମସ୍ତଙ୍କୁ ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜୁହାର, ଜୟ ପ୍ରକୃତି ଶକ୍ତି, ଜୟ ଆଦିବାସୀ। ଦେଖନ୍, ଆଜି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତତ୍ତ୍ୱାବଧାନରେ ଆଜି ପେଣ୍ଡରାବନ ଗ୍ରାମ ପଞ୍ଚାୟତ ପଡ଼ିଆରେ ଆଜି ଜିଲ୍ଲାର ସମସ୍ତ ଆଦିବାସୀ ସମ୍ପ୍ରଦାୟ କକା ଦାଦା ଭାଇ ବନ୍ଧୁ ମା ମାଉସୀମାନଙ୍କୁ ନେଇକରି ସୁନ୍ଦର ଭାବରେ ଆଜି ଶୋଭାବର୍ଦ୍ଧକ ଭାବରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଏଥିରେ ଆମର ହକ ଅଧିକାର କଥା, ଆମ ଲୁଚି ରହିଥିବା ଆମର ସଂସ୍କୃତି, ପରମ୍ପରା, ଭାଷା, ସଂସ୍କୃତି ନେଇକରି ଆମେ ଆଜି ଲୋକଲୋଚନକୁ ଆଣୁଛୁ। ଆଉ କେନ୍ତା କରି ଆମର ସମାଜରେ କିମ୍ବା ଆଦିବାସୀ ସମ୍ପ୍ରଦାୟ ହକ ଅଧିକାର ରହିବ। ଆଉ ବର୍ତ୍ତମାନ ଏ ଯାଏ ଏତିକି ବର୍ଷ ହେଇଗଲା, ଯେହେତୁ ଆଦିବାସୀ ସୃଷ୍ଟି ହେବାଟା 50-60 କୋଟି ବର୍ଷ ହେଲା, କିନ୍ତୁ ଏ ଯାଏ ହେଲା ଆଦିବାସୀକୁ ସ୍ୱତନ୍ତ୍ର ଆଦିବାସୀ ରୂପେ ସରକାର ଗ୍ରହଣ କରିନାହାନ୍ତି। ତେଣୁକରି ଆଜିକାଲି ଏହି ମଞ୍ଚ ତରଫରୁ ସରକାରକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆମର ଦାବି ପରିବେଷଣ କର୍ମା। ଜୟ ଆଦିବାସୀ।